ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର ନ୍ୟୁଜ୍ 8ର? ଟାଙ୍ଗୀ-ଚୌଦ୍ୱାର ଆନ୍ତଃବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ୱାର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବ୍ଲକ ଓ ଯୁବକ ସଂଘକୁ ନେଇ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଓଟିଏମ୍ କଲୋନୀ ଖେଳ ପଡ଼ିଆରେ ଟାଙ୍ଗୀ-ଚୌଦ୍ୱାର ଆନ୍ତଃ ବିଦ୍ୟାଳୟ କ୍ରୀଡ଼ା ତୃତୀୟ ବାର୍ଷିକ ପ୍ରତିଯୋଗିତା 2019 ଉଦଯାପନ ହୋଇଯାଇଛି। ଟାଙ୍ଗୀ-ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ବରାଳ, ମୁଖ୍ୟ ସଂଯୋଜକ ଭୀମସେନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଭାବେ ଇମ୍ଫାର ବରିଷ୍ଠ ଉପସଭାପତି ବିଜୟାନନ୍ଦ ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମଶାଲ ଜଳାଇ ଖେଳର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଚୌଦ୍ୱାର ପୌରାଧିକାରୀ ପବିତ୍ର ବେହେରା, ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 124ଟି ଗୋଟି ସ୍କୁଲର ପିଲାମାନେ ଭାଗ ନେଇଥିବା ବେଳେ ଜୁନିୟର ଓ ସିନିୟର ବିଭାଗ କରାଯାଇ ଦୌଡ଼, ଲମ୍ବଡିଆଁ, ଉଞ୍ଚଡିଆଁ ଆଦି ଖେଳ ଆରମ୍ଭ ହୋଇଛି। 2 ଦିନ ଧରି ଏହି ଖେଳ ଚାଲିବ। ଏହି କ୍ରୀଡ଼ା ମାଧ୍ୟମରେ ନୂତନ ପ୍ରତିଭାକୁ ଲୋକଲୋଚନକୁ ଆଣି ରାଜ୍ୟ ତଥା ଦେଶରେ ଖେଳାଇ ଟାଙ୍ଗୀ-ଚୌଦ୍ୱାର ଅଞ୍ଚଳର ନାମକୁ ଉଚ୍ଚା କରିବାକୁ ମୁଖ୍ୟ ଅତିଥି କହିଥିଲେ। ଚୌଦ୍ୱାରରୁ ମଳୟ ଷଡ଼ଙ୍ଗୀ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।